ଦେଇଛନ୍ତି ଏବଂ କହିଛନ୍ତି ଯେ ମମତା ବାନାର୍ଜୀ ମୋର ଶିଷ୍ୟ, ମୋତେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଇଁ ଡାକିଥିଲେ, ତିଥି ଅନୁଯାୟୀ ପୂଜାପାଠ କରିବା ପାଇଁ କହିଥିଲେ। 3 ମାସ ହେଲା ପଥର ମୂର୍ତ୍ତି ଥିଲା, ନିମ କାଠରେ ମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। ପୁରୀ ବାଦ କୌଣସିଠାରେ ବ୍ରହ୍ମ ନାହିଁ, ବ୍ରହ୍ମ ସ୍ଥାପନ ନେଇ କୌଣସି ସ୍ଥାନରେ କହିନାହିଁ ବୋଲି ସେ କହିଛନ୍ତି। ବ୍ରହ୍ମ କେବଳ ଜଗନ୍ନାଥ ଧାମରେ ଅଛି। ଦୀଘାରେ 2.5 ଫୁଟରୁ 3 ଫୁଟର ମୂର୍ତ୍ତି ହୋଇଛି। ଜଗନ୍ନାଥ ଧାମ କେବଳ ପୁରୀକୁ ବୁଝାଏ ବୋଲି ସେ ଜଗନ୍ନାଥ ଧାମ କେବଳ ପୁରୀକୁ ବୁଝାଏ ଏବଂ ବ୍ରହ୍ମ କେବଳ ଜଗନ୍ନାଥ ଧାମରେ ଅଛି ବୋଲି ସେ କହିଛନ୍ତି। ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ବିବାଦ ଘଟଣା ଦଇତାପତି ରାମକୃଷ୍ଣ ମହାପାତ୍ର ପ୍ରେସମିଟ୍ କରିଛନ୍ତି। ମମତା ବାନାର୍ଜୀ ମୋର ଶିଷ୍ୟ, ସେ କହିଛନ୍ତି, ମୋତେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଇଁ ଡାକିଥିଲେ, ତିଥି ଅନୁଯାୟୀ ପୂଜାପାଠ କରିବାକୁ କହିଥିଲି। 3 ମାସ ହେଲା ପଥର ମୂର୍ତ୍ତି ଥିଲା, ନିମକାଠରେ ମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। ପୁରୀ ବାଦ କୌଣସିଠାରେ ବ୍ରହ୍ମ ନାହିଁ, ବ୍ରହ୍ମ ସ୍ଥାପନ ନେଇ କୌଣସି ସ୍ଥାନରେ କହିନାହିଁ ବୋଲି ସେ କହିଛନ୍ତି। ବ୍ରହ୍ମ କେବଳ ଜଗନ୍ନାଥ ଧାମରେ ଅଛି। ଦୀଘାରେ 2.5 ଫୁଟରୁ 3 ଫୁଟର ମୂର୍ତ୍ତି ହୋଇଛି ଏବଂ ଜଗନ୍ନାଥ ଧାମ କେବଳ ପୁରୀକୁ ବୁଝାଏ ବୋଲି ସେ କହିଛନ୍ତି। ଯେଭଳି ଭାବରେ ଦୀଘା ଜଗନ୍ନାଥ ମନ୍ଦିର ବିବାଦ ଘନେଇଛି ଏବଂ ତାକୁ ନେଇ ଏହାରି ଭିତରେ ପ୍ରେସମିଟ୍ କରିଛନ୍ତି ବରିଷ୍ଠ ଦଇତାପତି ରାମକୃଷ୍ଣ ଦାସମହାପାତ୍ର ଏବଂ ସେ କହିଛନ୍ତି ଯେ ମମତା ବାନାର୍ଜୀ ମୋର ଶିଷ୍ୟ, ମୋତେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଇଁ ଡାକିଥିଲେ, ତିଥି ଅନୁଯାୟୀ ପୂଜାପାଠ କରିବା ପାଇଁ କହିଥିଲି। 3 ମାସ ହେଲା ପଥର ମୂର୍ତ୍ତି ଥିଲା, ନିମକାଠରେ ମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। ପୁରୀ ବାଦ କୌଣସିଠାରେ ବ୍ରହ୍ମ ନାହିଁ, ବ୍ରହ୍ମ ସ୍ଥାପନ ନେଇ କୌଣସି ସ୍ଥାନରେ ସେ କହି ନାହାନ୍ତି ବୋଲି କହିଛନ୍ତି। ବ୍ରହ୍ମ କେବଳ ଜଗନ୍ନାଥ ଧାମରେ ଅଛି। ଦୀଘାରେ 2.5 ଫୁଟରୁ 3 ଫୁଟର ମୂର୍ତ୍ତି ହୋଇଛି ଏବଂ ଜଗନ୍ନାଥ ଧାମ କେବଳ ପୁରୀକୁ ବୁଝାଏ ବୋଲି ସେ କହିଛନ୍ତି। ଦୀଘା ଜଗନ୍ନାଥ ମନ୍ଦିର ବିବାଦ ଏହାକୁ ନେଇ ଏ ଭିତରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ବରିଷ୍ଠ ଦଇତାପତି ଏବଂ ସେ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି ଏବଂ ଏକଥା କହିଛନ୍ତି ଯେ ମମତା ବାନାର୍ଜୀ ମୋର ଶିଷ୍ୟ, ମୋତେ ଡାକିଥିଲେ ଏବଂ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଇଁ ଯେହେତୁ ଡାକିଥିଲେ ମୁଁ ଯାଇଥିଲି।
ବିଶ୍ୱରେ ମୁଁ ଯାଇଥିଲି ଦୀଘା ଜଗନ୍ନାଥ ମନ୍ଦିର ଉଦ୍ଘାଟନ ଥିଲା, ଯେଉଁଥିରେ କି କିଛି ମିଡ଼ିଆରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ଦେଖିଲି, ଯାହାଦ୍ୱାରା କାଲି ରାତି 12ଟାରେ ପହଞ୍ଚିଲା ପରେ ମୁଁ ଚିନ୍ତା କଲି ଯେ ମୋର ପୁରୀର ଯେଉଁ ପ୍ରେସ୍ ଭାଇମାନଙ୍କୁ ଡାକି ସତ୍ୟକୁ ସାମ୍ନା କରିବି। ସତ୍ୟଟାକୁ ସାମ୍ନା ନ କଲେ ଏକୁ ଏଇଟା ଗଲେ ଜଗନ୍ନାଥଙ୍କ ଧର୍ମର କାର୍ଯ୍ୟ, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବିଶ୍ୱ ପ୍ରସିଦ୍ଧ ଠାକୁର, ତାଙ୍କ ବିରୁଦ୍ଧରେ ତାଙ୍କ ଜିନିଷରେ ଯେଉଁ ଆଲୋଚନା ଆଉ ସମାଲୋଚନା ହେଉଛି, ସେଥିପାଇଁ ଆପଣମାନଙ୍କୁ ଆଜି ମୁଁ ଡାକିଛି। ଭାଇ ଟିକେ ପାଟି ବନ୍ଦ କରିବେ। ପ୍ରଥମ ଜିନିଷ ହେଉଛି ବିଶ୍ୱରେ ସବୁ ଜାଗାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉଛି, ସେଠି ସେବାୟତ ମାନେ ଯାଉଛନ୍ତି, ଗଜପତି ମହାରାଜା ଯାଉଛନ୍ତି, ଶଙ୍କରାଚାର୍ଯ୍ୟ ଯାଉଛନ୍ତି, ଦଇତାପତି ମାନେ ଯାଉଛନ୍ତି। ଯେଉଁଠି ଯାହା ହେଉଛି ସେମାନେ ବ୍ରାହ୍ମଣକୁ ନେଇକରି ସମସ୍ତ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ମମତା ବାନାର୍ଜୀ ଜଣେ ମୋର ଶିଷ୍ୟ, ମମତା ବାନାର୍ଜୀ ମୋର ଜଣେ ଶିଷ୍ୟ, ସେ ମୋତେ ଇନଭାଇଟ୍ କରିଥିଲେ ଯେ 30 ତାରିଖ ଦିନ ଜଗନ୍ନାଥ ମହାପ୍ରଭୁର ପ୍ରତିଷ୍ଠା ହେବ, ଉଦ୍ଘାଟନ ହେବ, ସେଥିପାଇଁ ଆପଣ ଏଠିକି ଆସିବା, ଯେଉଁଥିରେ କି ଆମର ବିଧି ହିସାବରେ ଯେଉଁଦିନ ତିଥି ଠିକ୍ ରହିବ ସେ ତିଥି ହିସାବରେ ପୂଜା ଅର୍ଚ୍ଚନା କରିବା ପାଇଁ ମୁଁ ତାଙ୍କୁ କହିଥିଲି। ଏଇ ସମୟରେ ଏଇ ଜିନିଷ କରାଯିବ, ଯାହାକୁ 23 ତାରିଖ ଠାରୁ ସେଠି ହୋମଯଜ୍ଞର ବ୍ୟବସ୍ଥା ହେଲା, ଯେଉଁଟାକି ଆମର 29 ତାରିଖ ଦିନ ପୂର୍ଣ୍ଣାବତୀ ଦିଆଗଲା। 30 ତାରିଖ ଦିନ ଜଗନ୍ନାଥ ମହାପ୍ରଭୁଙ୍କୁ ସିଂହାସନ ବସିବାର ବ୍ୟବସ୍ଥା କରାଗଲା, ଯେଉଁଟାକି 30 ତାରିଖ ଅକ୍ଷୟ ତୃତୀୟା, ଥିଲା 30 ତାରିଖରେ ସେଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ମାଧବ, ଯାହାକୁ ନିମ୍ବ କାଠରେ ପ୍ରତିଷ୍ଠା ମାନେ ନେଇ ଏଠୁ ଆମେ ନେଇକି ସେଠି ପ୍ରଭୁଙ୍କୁ ବସେଇଥିଲୁ। ସେଠି ଯେଉଁ ପଥର ମୂର୍ତ୍ତି ବସିଛନ୍ତି, ପଥର ମୂର୍ତ୍ତି ଆଜିକି 3 ମାସ ହେଲା ସେ ଜାଗାରେ ବସିଛନ୍ତି, କୌଣସି ପୂଜା ଅର୍ଚ୍ଚନାର ବ୍ୟବସ୍ଥା ନାହିଁ। ଯଦିଓ ଆମେ ଦଇତାପତି, ଆମେ ସେଠିକି ଯିବୁ, ଯଦି ନିମ୍ବ କାଠର ଠାକୁର ନ ହେବ ଆମେ ସେ ଜାଗାକୁ କେବେ ଯିବୁ ନାହିଁ।
ସେ ନିମ୍ବ କାଠର ଯୋଉ ଠାକୁର କେଉଁଠୁ ନେଇଥିଲେ?
ଏଠି ପୁରୀରୁ ନେଇଥିଲୁ, ପୁରୀରୁ ମୁଁ ନେଇଥିଲି।
ସେ କାଠ କୋଉଠୁ ଆସିଥିଲା?
ପୁରୀରେ ଆମେ ଏଇଠି ତିଆରି କରି ମୁଁ ନିଜେ ନେଇକି ସାଙ୍ଗରେ ଯାଇଥିଲି।
ଏବଂ ଗୋଟେ ଟିଭିରେ ଆପଣ କହିଲେ ଯେ ସେ ନବକଳେବର ସମୟର ସେ ନିମ୍ବ ଦାରୁ ଥିଲା ଏବଂ ସେଇ କାଠରେ ଆପଣ ତିଆରି କରିଛନ୍ତି।
ନାଇଁ, ସେଟା ଭୁଲ କଥା, ସେଟା ଭୁଲ କଥା। ନାଇଁ, ମୁଁ କହିନି ସେମିତି, ସେ ଭୁଲ କଥା, ସେ ଭୁଲ କଥା କହିଥିଲେ।
ସେଠି କ'ଣ ସାର୍ କହିଛନ୍ତି?
ସେଠି ଗୋଟିଏ କଥା କୁହାହେଇଛି ଯେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ପଥର ମୂର୍ତ୍ତି ଦେଖିବା ପରେ ମୁଁ କହିଲି ଏଠି ପଥର ମୂର୍ତ୍ତି ପୂଜା ହେଇପାରିବେ ନାହିଁ, ଏଠି ଜଗନ୍ନାଥ ମହାପ୍ରଭୁଙ୍କର ନିମ୍ବ କାଠର ଦାରୁ ମୂର୍ତ୍ତି ଯେଉଁମାନେ ହେବେ ସେମାନଙ୍କୁ ପୂଜା କରାଯାଏ।
ସେ ଗଣମାଧ୍ୟମରେ କହିଛନ୍ତି ଯେ ନବକଳେବର ସମୟରେ ବଳିଥିବା କାଠରେ ଆପଣ ନିମ୍ବରେ ତିଆରି
ନାଇଁ, ନାଇଁ, ସେମିତି ଭୁଲ, ମୁଁ ସେଟା କ୍ଲିୟର କରୁଛି। କିଏ କ'ଣ ତାକୁ କହିଥିବ ମୁଁ ଜାଣିନି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ସେଠି ବସେଇଲୁ। ତାଙ୍କର ଯେଉଁଟା ବିଧି ହିସାବରେ ବ୍ରାହ୍ମଣମାନେ ଆମେ ରହି ତାଙ୍କର ଯେମିତି ପ୍ରାଣ ପ୍ରତିଷ୍ଠାର ଯେଉଁ ମନ୍ତ୍ର ଦ୍ୱାରା ପ୍ରାଣ ପ୍ରତିଷ୍ଠା କରାଗଲା, ଯାହାକୁ ଆପଣମାନଙ୍କର ଟିଭି ମାଧ୍ୟମରେ ବ୍ରହ୍ମସ୍ଥାପନ ବ୍ରହ୍ମ ଇଏ, ଏଇଟା ଭୁଲ କଥା। କାହିଁକିନା ବ୍ରହ୍ମର ଠାକୁର ଜଣେ ହେଲା ଜଗନ୍ନାଥ। ଜଗନ୍ନାଥଙ୍କ ପୁରୀ ଜଗନ୍ନାଥଙ୍କୁ ଛାଡ଼ିଦେଲେ ବ୍ରହ୍ମ ଜିନିଷ କୌଣସି ଜାଗାରେ ନାହିଁ। ସେ ମୁଁ ନିଜେ ଜଣେ ଦଇତାପତି ହେଇକିରି ସେଠି କହିବି ଯେ ବ୍ରହ୍ମ ସେଠି ହେବ ବୋଲି, ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ଆପଣମାନଙ୍କ ମାଧ୍ୟମରେ ମୁଁ କହୁଛି, 4 କୋଟି ଓଡ଼ିଆଙ୍କ ଠାକୁର ଜଗନ୍ନାଥ, ଜଗନ୍ନାଥଙ୍କର କାର୍ଯ୍ୟ ପାଇଁ ଆମେ ସେଠିକି ଯାଇଥିଲୁ। ଆମେ କେବେ ହେଲେ ଜଗନ୍ନାଥଙ୍କ ନୀତି ରୀତିରେ ଟୋପେ ତ୍ରୁଟି ହେଲେ ସେ ଜାଗାରେ ମୁଁ କୌଣସି ମତେ ରହେ ନାହିଁ।
ତେବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ବରିଷ୍ଠ ଦଇତାପତି ରାମକୃଷ୍ଣ ଦାସମହାପାତ୍ର ଯାହା ସେ କହୁଥିଲେ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଯେତେବେଳେ ତାଙ୍କୁ ପ୍ରଶ୍ନ କରିଥିଲେ ଯେ ଆପଣ ସେଠି ଗଣମାଧ୍ୟମ ଆଗରେ କହିଥିଲେ ଯେ ନବକଳେବର ସମୟର ନିମ୍ବ କାଠରୁ ପ୍ରସ୍ତୁତ ହୋଇଛି ଏ ଯେଉଁ ଜଗନ୍ନାଥଙ୍କ ମୂର୍ତ୍ତି, କିନ୍ତୁ ଏଠି ଏକଥାକୁ ଆପଣ ଖଣ୍ଡନ କରୁଛନ୍ତି, ତେବେ ସେ ସିଧାସଳଖ କହିଥିଲେ ଯେ ମୁଁ ସେ କଥା କହିନାହିଁ। ଅନ୍ୟପଟେ ଯଦି ଦେଖିବା, ଯାହା ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ମମତା ବାନାର୍ଜୀ ମୋର ଶିଷ୍ୟ ଥିଲେ, ମୋତେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଇଁ ଡାକିଥିଲେ ଏବଂ ତିଥି ଅନୁଯାୟୀ ପୂଜାପାଠ କରିବା ପାଇଁ କହିଥିଲି। 3 ମାସ ହେଲା ପଥର ମୂର୍ତ୍ତି ଥିଲା, କିନ୍ତୁ ଯେହେତୁ ଆମେ ଦଇତାପତି, ଆମେମାନେ ଜାଣିଛୁ ଯେ ପଥର ମୂର୍ତ୍ତି ପୂଜା କରାଯିବ ନାହିଁ, ତେଣୁ ପୁରୀରୁ ମୁଁ ନିଜେ ମୂର୍ତ୍ତି ତିଆରି କରି ନେଇଥିଲି, ନିମ୍ବ କାଠରେ ମୂର୍ତ୍ତି ତିଆରି କରି ନେଇଥିଲି ଏବଂ ସେଠି ପୂଜା ଅର୍ଚ୍ଚନା କରାଯାଇଛି। ଏବଂ ବ୍ରହ୍ମ ବାବଦରେ ମଧ୍ୟ ସେ ସ୍ପଷ୍ଟୀକରଣ ରଖି କହିଛନ୍ତି ଯେ ପୁରୀ ବାଦ କୌଣସିଠାରେ ବ୍ରହ୍ମ ନାହିଁ, ବ୍ରହ୍ମ ସ୍ଥାପନ ନେଇ କୌଣସି ସ୍ଥାନରେ ସେ କହି ନାହାନ୍ତି ବୋଲି ସିଧାସଳଖ କହୁଛନ୍ତି। ଅନ୍ୟପଟେ ଏକଥା ମଧ୍ୟ କହୁଛନ୍ତି ଯେ ଦିଘାରେ 2.5 ଫୁଟରୁ 3 ଫୁଟର ମୂର୍ତ୍ତି ହୋଇଛି, ଜଗନ୍ନାଥ ଧାମ କେବଳ ପୁରୀକୁ ବୁଝାଏ ବୋଲି ସେ କହିଛନ୍ତି ଏବଂ ଏକଥା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି।
ଯାଇଥିଲି ଦୀଘା ଜଗନ୍ନାଥ ମନ୍ଦିର ଉଦ୍ଘାଟନ ଥିଲା, ଯେଉଁଥିରେ କି କିଛି ମିଡ଼ିଆରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ଦେଖିଲି।